ମଣିପୁର ର ଲଜ୍ୟା ଜନକ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରି। ମଣିପୁର ର ଲଜ୍ୟା ଜନକ ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ପ୍ରତିବାଦ କଟକରେ ଦେଖିବାକୁ ମିଳିଛି। ସମ୍ପ୍ରଦାୟିକ ଦଙ୍ଗା, ବ୍ୟକ୍ତି ସ୍ୱାଧୀନତା ହତ୍ୟା, ମହିଳାମାନଙ୍କର ଆତ୍ମସମ୍ମାନ, ସଂସ୍କୃତି ଏବଂ ମାନବ ସଭ୍ୟତାର ଚରମ ଉପହାସ ବିରୋଧରେ ମଣିପୁର ସଂହତି ଦିବସ ଏବଂ ଦେଶବ୍ୟାପୀ ପ୍ରତିବାଦ ଚାଲିଥିବା ବେଳେ ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ ୟୁନିଅନ ତରଫରୁ ମଣିପୁର ଘଟଣାରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବା ଦାବିରେ କଟକ ଏସ.ପି ଅଫିସ ଗଡାଠାରୁ ଏକ ଶୋଭାଯାତ୍ରା ବାହାରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବୀପତ୍ର ପ୍ରଦାନ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଏମ୍ସି ବ୍ୟତୀତ ଅନ୍ୟ ସମସ୍ତ ଶ୍ରମିକ ସଂଗଠନ, ମହିଳା ସଂଗଠନ, କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନର ପ୍ରାୟ 100 ଜଣ ସଦସ୍ୟ ଯୋଗଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କୃଷକ ସଂଗଠନମାନଙ୍କ ମିଳିତ ମଞ୍ଚ।
ଆଜି କ'ଣ ପାଇଁ ଏଠି ସବୁ ସଂଗଠନ ମିଶିକି ଆପଣ
ଆଜି ସାରା ଦେଶରେ ମଣିପୁରର ଶାନ୍ତି ପାଇଁକା ସାରା ଦେଶରେ ବିକ୍ଷୋଭ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି କଟକରେ ମଧ୍ୟ ବିକ୍ଷୋଭ ହେଉଛି। କଟକର ସମସ୍ତ ଶ୍ରମିକ ସଂଗଠନ, କେବଳ ଦକ୍ଷିଣପନ୍ଥୀ ସଂଗଠନକୁ ଛାଡ଼ିଦେଲେ ଆଉ ବାକି ସମସ୍ତ ସଂଗଠନ ଆଜି ଏଠି ଜଏନ୍ କରିଛନ୍ତି ଏବଂ ମଣିପୁରରେ ଯେଉଁ ହିଂସା, ତାକୁ ତୁରନ୍ତ ବନ୍ଦ କରିବା, ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମଣିପୁରରେ ବକ୍ତବ୍ୟ ରଖିବା ପାଇଁ ଦାବି କରାଯାଇଛି।
ଆଜି ପାଖାପାଖି କେତେଟା ସଂଗଠନ ଏଠି ଅଛନ୍ତି?
ଆଜି ପାଖାପାଖି ବିଭିନ୍ନ ସଂଗଠନ, 10-15ଟି ସଂଗଠନ ଅଛନ୍ତି। ଶ୍ରମିକ, କୃଷକ ସବୁ 20 ପାଖାପାଖି ସଂଗଠନ ଅଛନ୍ତି, 20ଟା ସଂଗଠନ ଅଛନ୍ତି।
ଦାବି ଦେଲେ?
ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦିଆହେଲା। ମୂଳ କଥା ହେଉଛି ଯେ ଆମେ ଦେଶବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମ ଦେଶରେ କେବେ ଉଲଗ୍ନ ମହିଳାକୁ ରାସ୍ତାରେ ବୁଲାଇ ନଥିଲା ପ୍ରଶାସନ କରିକିରି ଏବଂ ଏଇଭଳି ଘଟଣାରେ ପ୍ରଧାନମନ୍ତ୍ରୀ ଚୁପ୍ ନଥିଲେ। ଯେତେବେଳେ ବାଗପତରେ ଜଣେ ମହିଳାଙ୍କୁ ଅତ୍ୟାଚାର ହେଇଥିଲା, ସେତେବେଳେ ରାଷ୍ଟ୍ରପତି ନିଜେ ଭାଷଣ ବକ୍ତବ୍ୟ ରଖିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ସେ ଜାଗାକୁ ଗସ୍ତ କରିଥିଲେ। ତେଣୁ ଆଜି ଯେତେବେଳେ ମଣିପୁରରେ ଶହ ଶହ ମହିଳାଙ୍କୁ ଲଙ୍ଗଳା କରିକି ରାସ୍ତାରେ ବୁଲାଯାଉଛି, ସେତେବେଳେ ଦେଶବାସୀ ଚୁପ୍ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଚୁପ୍ ରହୁଛନ୍ତି, ଅମିତ ଶାହ ଚୁପ୍ ରହୁଛନ୍ତି, ପାର୍ଲାମେଣ୍ଟ ଅଚଳ କରୁଛନ୍ତି। ୟା ବିରୁଦ୍ଧରେ ସାରା ଦେଶର ପ୍ରତିବାଦ ହେଉଛି। ସେଇ ପରିପ୍ରେକ୍ଷୀରେ ଏଠି କଟକରେ ପ୍ରତିବାଦ ହେଉଛି।
ବିନାରାୟଣ ମଲ୍ଲିକ, ମୁଁ କଟକ ଜିଲ୍ଲା ସିଆଇଟିୟୁର ସଭାପତି।
ଆଜି କ'ଣ କହିବେ ଦାବି?
ଆମେ ଆଜି ଦୁଇଟି ଦାବି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ। ପ୍ରଥମ ଦାବି ହେଉଛି ଯେ ସିଏ ରାଷ୍ଟ୍ରପତି ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳା କେବଳ ନୁହନ୍ତି, ସେ ହେଉଛନ୍ତି ରାଷ୍ଟ୍ରର, ଦେଶର ପ୍ରଥମ ନାଗରିକ, ସେ ସମ୍ବିଧାନର ରକ୍ଷକ, ସିଏ ହେଉଛନ୍ତି ରାଷ୍ଟ୍ର ମୁଖ୍ୟ। ଆମେ ତାଙ୍କୁ କହିଛୁ ଯେ ମଣିପୁରରେ ଯେଉଁ ବୀଭତ୍ସ ଲଜ୍ଜାକର ଘଟଣା ଚାଲିଛି, ୟୁରୋପିଆନ୍ ପାର୍ଲାମେଣ୍ଟ, ବ୍ରିଟେନର ପାର୍ଲାମେଣ୍ଟରେ ତାକୁ ନିନ୍ଦା କରାଯାଉଛି। ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଏତେ ନିର୍ଲଜ ପ୍ରଧାନମନ୍ତ୍ରୀ, ସେ ତାକୁ ଏବଂ ଗୃହମନ୍ତ୍ରୀ ଅମିତ ଶାହ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି। ଏଇ ଜାଗାରେ ସମ୍ବିଧାନର 356 ଧାରା, ତାମାନେ ସେଇ ରାଜ୍ୟରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଇଟା ହେଉଛି 356 ଧାରା। 365 ଧାରା କହୁଛି, ଯଦି ବି ରାଷ୍ଟ୍ରପତିଙ୍କୁ କେହି ଖବର ନଦିଏ, ସିଏ ଯଦି ଖବର ପାଆନ୍ତି, ରାଷ୍ଟ୍ର ମୁଖ୍ୟ ଭାବରେ ତାଙ୍କର ହସ୍ତକ୍ଷେପ କରିବାର ଅଧିକାର ଅଛି। ତେଣୁ ସେଇ ସରକାରକୁ, ବୀରେନ ସିଂର ସରକାରକୁ ବରଖାସ୍ତ କରନ୍ତୁ, ସେଠି କେନ୍ଦ୍ରୀୟ ଶାସନ ଜାହିର କରନ୍ତୁ। 2 ନମ୍ବର ଦାବି ହେଉଛି, ଯେଉଁମାନେ ଏଇ ଘୃଣ୍ୟ ଅପରାଧରେ ସମ୍ପୃକ୍ତ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଏବଂ ତା ଦେହରେ ସମ୍ପୃକ୍ତ ସମସ୍ତ ପକ୍ଷଙ୍କ ସାଙ୍ଗରେ ଆଲୋଚନା କରି ସେଠି ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରାଯାଉ।
ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।